ଆପଣ କୁହନ୍ତୁ, ମୁଁ ଲଗେଇଦେଲି 144। ତପି ମିଶ୍ର ଯାଅନି, ମୁଁ ଯିବି। ଆପଣ କୁହନ୍ତୁ, ତାହେଲେ ରିଟର୍ନ ଦିଅନ୍ତୁ। ମୁଁ ଜିଦି ହିଁ କରିବି। ମୁଁ ଆସିଛି ଜିଦି କରିବା ପାଇଁ। ଆପଣମାନଙ୍କ ପାଇଁ ସେ ଲୋକ ଦଲାଲି କରୁଛି ଓଡ଼ିଶା ସାରା ବୁଲି।
The videos of Christian groups in different parts of the country, particularly in tribal parts, being browbeaten, threatened, even assaulted by self-styled Hindu vigilante groups.
ये हिंदू राष्ट्र है, इधर क्रिश्चियन का चलेगा नहीं। तुम हिंदू हो ना? गरीब आदमी जगन्नाथ का बेच। बंद कर, बंद कर, बंद कर। परमिशन कहाँ है? तू किसी को पूछ के बेचा इधर? ओके।
क्या हो गया सर?
अरे, ये नहीं बेच सकते आप। तो तुरंत भर्ती करो, भागो। हिंदू हो ना? हिंदू हो तो ये क्यों बेच रहे हो? क्या बेच?
ହାଇ, ନମସ୍କାର ଅଢିଷା ଭାସି। ତମେ ସମସ୍ତେ ଜାଣିପାରୁଥିବ, ଯିଏ ଯଦି ଇନଷ୍ଟାଗ୍ରାମ ଚଲାଉଛ ତମମାନେ ଜାଣିପାରୁଥିବ, ଓଡ଼ିଶାରେ ଟ୍ରେଣ୍ଡ ଚାଲିଛି ଭାଇ। କିଏ ତ ଭାଇ ଧର୍ମ ନାଁରେ କିଏ କାହାକୁ ଗାଳି କରୁଛି, କିଏ କାହାକୁ ମାରୁଛି, କିଏ କାହାକୁ ପିଟୁଛି। କିଏ ତ ନିଜ କହୁଛି ଗौ ସେବକ କହିକି ମାନେ ଲୋକଙ୍କୁ ମାରୁଛି, ପିଟୁଛି, ଧମକଉଛି, ଡରଉଛି। କାହିଁକି ନା ସେ ଭଲ ଭାବରେ ଜାଣିଛି, ମାନେ ସେ କିଛି ବି କରିବ, ତା ବ୍ୟାକ୍ ସାଇଡରେ ନେତା ମନ୍ତ୍ରୀ ମାନେ ଛିଡ଼ା ହେଇଥିବେ। ସେଥିପାଇଁ ବୋଲି ତାର ଡର ଭୟ ବୋଲି ଆଉ କିଛି ନାହିଁ ତା ପାଖରେ। ଆମ ଓଡ଼ିଶାରେ ଏସବୁ ସବୁ ଚାଲିଛି। କିଏ କିଏ ତ ମାଗେ କଣ୍ଡା ଧରିକି ବୁଲୁଛନ୍ତି ଭାଇ। ଏମାନେ ଖାସ କରି ଅରିଜିନାଲ ହିନ୍ଦୁ ନୁହେଁ କି ଏମାନେ ଖାସ କରି ଅରିଜିନାଲ ମୁସଲିମ ନୁହେଁ କି ଖାସ କରି ଅରିଜିନାଲ ଖ୍ରୀଷ୍ଟିଆନ ବି ନୁହେଁ। ଏମାନେ ଭାଇ ଯେଉଁମାନେ ଦେଶ ପାଇଁ ଲଢ଼ାଇ କରୁଛନ୍ତି ନାହିଁ କି, ସେମାନେ ବ୍ୟାକ୍ ସାଇଡରେ ଛିଡ଼ା ହେଇକରି ଦେଖୁଛନ୍ତି ଭାଇ, ଆମର ଦେଶରେ କ'ଣ ଚାଲିଛି ଆଉ କ'ଣ ହଉଛି। ଆମର ଦେଶ ପାଇଁ ପ୍ରକୃତରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଭଳିଆ ବାକଚୁଦି କରୁନାହାନ୍ତି। ଖାସ କରି ଏଇ ମାନେ ପାପି ମିଶ୍ର ପାଇଁ ବୋଲି।
ଆମେ ଯେତେବେଳେ ଜୟ ଶ୍ରୀରାମ କହୁ, ତାହା ଗୋଟେ ସାଧାରଣ ନାରା ନୁହେଁ। ଏ ହେଉଛି ଏଇ ସନାତନ ରାଷ୍ଟ୍ରର ସ୍ପନ୍ଦନ। ଏହା ଏକ ଏମିତି ଆତ୍ମା ଯାହା ଏଇ ଦେଶର ପ୍ରତିଟି ଧୂଳିକଣାରେ ପ୍ରତିଫଳିତ। ଆଉ ଏଇଟା ହିଁ ଆମ ସଂସ୍କୃତିର ଶକ୍ତି।
ଯେଉଁମାନେ ସୋସିଆଲ ମିଡ଼ିଆରେ ଆସି ବି ନଥିଲେ, ଯେଉଁମାନେ ସୋସିଆଲ ମିଡ଼ିଆରେ କେବେ ବି ଏମାନେ ଧର୍ମ ପ୍ରଚାର ଏମିତି କରିବୁ ବୋଲି ଭାବି ବି ନଥିବେ, ଖାସ କରି ଏ ଲୋକ ପାଇଁ ବୋଲି ମାନେ ଲୋକ ନ ଆସିବା ଲୋକ ବି ଆସିଛନ୍ତି। ଯେତିକି ମାନେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି, ଲଢ଼େଇ ଝଗଡ଼ା, ମାରପିଟ, ମାନେ ଏସବୁ, ମାନେ ଭାଇ ଏମିତି ଏମିତି ଭାଷା ଶୁଣିବ ତମେ, ଧର୍ମ ନାଁରେ ମାନେ ଲଢ଼େଇ ଝଗଡ଼ା ହଉଛନ୍ତି ଭାଇ। ପୁଅ ତ ପୁଅ ଠିକ ଅଛି, ଲେଡ଼ିଜ୍ ବି ପଛେଇ ନାହାନ୍ତି ଏଇ ଧର୍ମ ନାଁରେ ବି। ମୋ ଧର୍ମ ହଉ, ତମ ଧର୍ମ ହଉ, କାହା ଧର୍ମ ହଉ, ସମସ୍ତେ ନିଜ ନିଜ ଧର୍ମକୁ ବିଶ୍ୱାସ କରନ୍ତି। କ'ଣ ଉଦ୍ଦେଶ୍ୟ ନେଇକରି ଏମାନେ ଲଢ଼େଇ ଝଗଡ଼ା ହଉଛନ୍ତି, ତାଙ୍କେ ନିଜେ ବି ଜାଣିନାହାନ୍ତି। ଏମାନେ ଲଢ଼େଇ ଝଗଡ଼ା ହେବା କାରଣ ଏଇଥିପାଇଁ ଯେ ମାନେ ଇନଷ୍ଟାଗ୍ରାମରେ କି ଫେସବୁକରେ ତମେ ପଳେଇ ଯାଅ, ଲଢ଼େଇ ଝଗଡ଼ା ହେବାର କାରଣ ଏଇଥି ଯେ ଭାଇ କିଛି ଭ୍ୟୁ ପାଇଁ ବୋଲି। ଖାସ କରି ପାପି ମିଶ୍ର ତ ଲୋକଙ୍କୁ ଭଡ଼କଉଛି ଏଥିପାଇଁ। ମାନେ ଦେଖ, ସେ ନିଜକୁ ଗୋଟେ ଓଡ଼ିଆ ସିନେମାର କଳାକାର ବୋଲି କହୁଛି, କିନ୍ତୁ ମତେ ତ ଲାଗୁନି ମାନେ ଓଡ଼ିଆ ଜଗତରେ, ଓଡ଼ିଆ ସିନେମା ଜଗତରେ ଯେଉଁ ଲୋକ ଅଛି, କାହିଁକି ନା ସେଟା ତ ଛୋଟିଆ ମୋଟିଆ ଇଣ୍ଡଷ୍ଟ୍ରି ନୁହେଁ। ଯେଉଁ ଲୋକ ସେଠି ନାଁ ପାଇବାକୁ ଯାଇଛି, ନାଁ କମେଇବାକୁ ଯାଇଛି, ସେ ଲୋକ କେବେ ଏଭଳିଆ କାମ କରିବ କି? ସେ ଲୋକ ମାନେ ଓଡ଼ିଆ ସିନେମାରେ ସେ ସକ୍ସେସ୍ ନ ହେଲାରୁ ସୋସିଆଲ ମିଡ଼ିଆରେ ପଳାଇ ଆଇଲା ଯେ ଜ୍ଞାନ ପେଲିବାକୁ ଲାଗିଲା କି ଭାଇ ମାନେ ଧର୍ମ ବଛେଇବା। ଏଇ କେବେ ବି କୋଉ ଧର୍ମ କେବେ କାତରାରେ ନଥାଏ। ଏ ମାନେ ଆମର ସୋସିଆଲ ମିଡ଼ିଆରେ ଆସି, ଏଇ ମାନେ ସୋସିଆଲ ମିଡ଼ିଆରେ ଆସିକରି ଲୋକମାନଙ୍କୁ ଭଡ଼କଉଛନ୍ତି, କିଏ କାହାକୁ ମାରିଦେବା, କିଏ କାହାକୁ ହାଣିଦେବା। ପ୍ରକୃତରେ ଏମାନେ କ'ଣ କରୁଛନ୍ତି ତାଙ୍କେ ନିଜେ ବି ଜାଣିନାହାନ୍ତି। ମାନେ ଉପରେ ବସୁଛନ୍ତି ଯୋଉ ଭଗବାନ, ତାଙ୍କେ ବି ଭାବୁଥିବେ ଏମାନଙ୍କୁ କ'ଣ ପାଇଁ ମୁଁ ଧରତୀକୁ ପଠେଇଛି, ଧରତୀକୁ ଆଣିଛି। ଗୋଟେ ହିନ୍ଦୁ ଦଳର ସେବକ ଯେଉଁ ଏ ପିଲାର ଭିଡ଼ିଓ ଟିକେ ଦେଖ।
ଆଜି ତିନିଟା ବେଧ ପିଲାକୁ ଏମିତି ପେଲିବି, କଣ୍ଟା ବାଡ଼େଇ ଦେଲେ କି ଭଗବାନ ହେଇଯାଆନ୍ତିନି ରେ ମା ଗିଆ। ତମେ ନିଜେ ନିଜେ ଭଗବାନ ବନେଇଛ, ହେଲେ ଭଗବାନ ଆମକୁ ବନେଇଛନ୍ତି। ତମେ ଆମ ଭଗବାନଙ୍କୁ ଗାଳି ଗୁଲଜ କରିବ? କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, ଆମ ପ୍ରଭୁ ଜଗନ୍ନାଥଙ୍କୁ କହିବ? ମା ଆଜ୍ଞା, ତମର ଏତେ ସାହସ? ଆଜି ତମ ପାଇଁ ପଦେ ପଦେ ତିନି ପଦେ ରଖିଛି ରେ ମା ଆଜ୍ଞା। ହଇରେ ମା ଆଜ୍ଞା ଆଏନ୍, ତୋ ମାକୁ ଗେମ୍ ସାଏନ୍। ହଇରେ ମା ଆଜ୍ଞା ନାୟକ ରୋଷ୍ଟର, ତୋ ମା ବିହାରେ ମାରିବି ପୋଷ୍ଟର, ବୁଝିଲୁ? ହଇରେ।
ଏ ପିଲା ଯୋଉ କହିଲା, ସେ ପିଲା ମାନେ ସେ ପିଲାମାନଙ୍କୁ ଯେତିକି ଗାଳି କରିବା ତ ଗାଳି କଲା, ଠିକ ଅଛି। ତୁ ତୋର ମାକୁ କେବେ ତୁ ନିଜେ କରିଛୁ କି? ତେବେ ସେ ଭଳିଆ ମାନେ ଜଣଙ୍କର ମାକୁ ତୁ ସେ କରିବି ବୋଲି କହୁଛୁ। ତୋର ମା ଯୋଉଟା, ତାର ମା ସେଇଟା। ଏ ପିଲାର ବୟସ କେତେ?
ଆଜି ଗୋଟେ କଥା ଅତି ନିଷ୍ଠାର ସହ କହିବା ପାଇଁ ଚାହେଁ।
ତାଠୁ ଇନ୍ସପାୟାର ହେଉଛନ୍ତି ଏମାନେ, ଏଭଳିଆ ପିଲାମାନେ। ଏମାନଙ୍କୁ ତ ମାନେ କେବେ ନା ଏମାନେ କେବେ ଧର୍ମଶାସ୍ତ୍ର କେବେ ବି ପଢ଼ି ବି ନଥିବେ। ଏମାନେ ଆସିକରି ସୋସିଆଲ ମିଡ଼ିଆରେ ଗାଳି ହେଉଛନ୍ତି ଚନ୍ଦ ଭିଉ ପାଇଁ ବୋଲି। ତାଙ୍କେ ଭଲ ଭାବରେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯାଇକରି ଯଦି ଆମ ଧର୍ମ ନାଁରେ କି କାହାର ନାଁରେ ଗାଳି କରିଦେବା, ସେଇଆ କଲେ ଏମାନଙ୍କୁ ଭିଉ ମିଳିବ, ଫେମ୍ ମିଳିବ ନା, କିଛି ଲୋକ ସପୋର୍ଟ କରିବେ। ସେଥିପାଇଁ ବୋଲି ଏ ପିଲା ଜଣଙ୍କର ମା ଭଉଣୀକୁ ବି ଗାଳି କରିବାକୁ ପଛଉ ନାହିଁ। ଜଣଙ୍କ ମା ଭଉଣୀକୁ ତୁ ଗାଳି କରୁଛୁ, ତୋର ମା ଭଉଣୀକୁ ଯଦି ଗାଳି କରିବେ ଭାଇ, ତୋତେ କେମିତି ଥିବ? ତୋତେ ତ ଲାଗୁଥିବ ମୋର ମା ଭଉଣୀ, ମୋର ମା ଭଉଣୀ ତ ମା ଭଉଣୀ, ତାର ମା ଭଉଣୀ କିଏ? ତୋର ମା ଭଉଣୀ ଯେମିତି ତାକୁ ତାର ସେ ଭାଇର ବି ମା ଭଉଣୀ ସେମିତି।
ଶ୍ରୀରାମ। ଦେଖନ୍ତୁ, ଜଗନ୍ନାଥ ମାଟିରେ ଜଗନ୍ନାଥଙ୍କୁ ଅପମାନ। ଜଣେ ହିନ୍ଦୁ ଜିହାଦୀ ଜଣେ, ଦେଖନ୍ତୁ, ଆମ ଜଗନ୍ନାଥ ମାରିଛନ୍ତି, ହାତରେ ସିଗାରେଟ ଧରିକି, ନିଶା ଖାଇକି ପୁରା ନାରୀଙ୍କ ସାଙ୍ଗରେ ଅତ୍ୟାଚାର କରିକି ଏସବୁ ଆମ ଠାକୁର ଦେବାଦେବୀଙ୍କୁ ଗୋଇଠା ମାରୁଛନ୍ତି। ସମସ୍ତେ ଦେଶବାସୀ କୁହନ୍ତୁ, ଏ ଶଳାର କ'ଣ କରାଯିବ? ଏଇଟା ତାଙ୍କ ଯୋଗାଯୋଗ ନମ୍ବର ଦଉଛି। ଏଇ ଯୋଗାଯୋଗ ନମ୍ବରଟା ହେଉଛି ତାଙ୍କର। ସେ ତ ଭିଡ଼ିଓଟିକୁ ଆପଣ ଖାଲି ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ କୋଉ ଭଳିଆ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏ ଭିଡ଼ିଓ ଦେଖିଲ ତ? ପ୍ରକୃତରେ ଏ ଲୋକର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି, କିନ୍ତୁ ଜଣଙ୍କ ଦ୍ୱାରା ଜଣକୁ ଗାଳି କରିଦେବୁ ଠିକ୍ ଅଛି, କିନ୍ତୁ କାହାର ମୂର୍ତ୍ତିକୁ ନେଇକରି ଭାଙ୍ଗିବାଟା, କାହାର ବହି ମାନେ ଯେଉଁ କୁରାନକୁ, କାହାର ବାଇବଲକୁ, କାହାର ତମର ଗୀତାକୁ, ମାନେ କାହାକୁ ବି ସେମାନେ ଗୋଟେ ଭଗବାନ ଗୋଟେ ଧରତୀକୁ ଆସିଛି, ମାନେ ଗୋଟେ ଲୋକକୁ ମାନେ ବନେଇଛି। ସେ କେବେ ଗୋଟେ କଣ୍ଟ୍ରି ପାଇଁ, ଗୋଟେ ଲୋକ ପାଇଁ, ଗୋଟେ ଦେଶ ପାଇଁ ଆସିନଥାଏ, ମାନେ ପୁରା ୱାର୍ଲଡ ପାଇଁ ଆସିଥାଏ, ନା ତୋର ପାଇଁ ନା ମୋର ପାଇଁ। ଏ କଥା ଭଲ ଭାବରେ ଜାଣିଛ ସମସ୍ତେ, ଫିର ବି ଏଭଳିଆ ଝଗଡ଼ାଝାଟି ହଉଛ, ମାରପିଟ ହଉଛ। ସିରିୟସଲି ଏମାନେ ପ୍ରକୃତରେ ନାହିଁ କି ତାଙ୍କର ମାନସିକ ଯନ୍ତ୍ରଣା ଠିକ ନାହିଁ। ଏମାନେ ନଶା ଖାଇକି, ଗଞ୍ଜେଇ ଟାଣିକି, ମଦ ପିଇକରି ଏମାନେ ଏଭଳିଆ ପରିସ୍ଥିତିରେ ଅଛନ୍ତି। ତାଙ୍କେ ନିଜେ ଜାଣିନାହାନ୍ତି ତାଙ୍କେ କ'ଣ କରୁଛନ୍ତି। ତା ନୁହେଁ ଯେ ସେ ଏଭଳିଆ ଭୁଲ କାମ କରିଛି, ଏଭଳିଆ ଆମର ଭଗବାନଙ୍କୁ ଇନସଲ୍ଟ କରିଛି ବୋଲି ଆମେ ତାକୁ ହାଣିଦେବା, ମାରିଦେବା, ପିଟିଦେବା, ସେମିତି ନାହିଁ। ଆମର ପ୍ରଶାସନ ଅଛି, ପୋଲିସ ଅଛି। ଆମକୁ କୌଣସି ଜିନିଷ ପାଇଁ ଯଦି ଆମକୁ ଆହତ ହେଲା, କୌଣସି ଜିନିଷ ପାଇଁ ଆମକୁ କଷ୍ଟ ହେଲା, ସେଟା ପାଇଁ ବୋଲି ଆମେ ଯାଇକି ପୋଲିସ ଷ୍ଟେସନରେ ଆମେ ଏଫଆଇଆର ଦର୍ଜ କଲେ ସେମାନେ ବୁଝିବେ।
ମୋ ଆଇଡିରେ କେତେଟା ହାଲାଲୁୟାର ବିର୍ଜିଆ ଅଛନ୍ତି, କମେଣ୍ଟରେ ଆସିକି ବହୁତ ଛୁଡ଼ି ଛାଡ଼ି ହଉଛନ୍ତି। ନୋ ପ୍ରୋବ୍ଲେମ, ସବୁ ମାଗିଆକୁ ଫୁଲ ଦମରେ ଟାଇଟ୍ କରିଦେବି ମୁଁ। ଏଇଟା ଗୋଟେ ହାଲାଲୁୟାର ବିର୍ଜିଆ ମତେ କମେଣ୍ଟ କରିଛି, ଦାରିଆଣୀ ତୋର କେତେ ପାୱାର, କେତେ ସାହସ। ମାଗିଆ ମାଦରଚୋଦ, ତୁ ମୋ ପାୱାର ମୋ ସାହସ ଦେଖିନୁ। ଯିଏ ହକ୍ କଥା କୁହେ ନା, ତାକୁ ପାୱାର ଦରକାର ପଡେ। କଥା କହିବାକୁ ହେଲେ ପାୱାର ଦରକାର ପଡେନି ବେ। ଏଇଠି ସାହସ ଥିବା ଦରକାର, ଯୋଉଟା ତୋ ମା ଭଉଣୀ ପାଖରେ ନାହିଁ। କାହିଁକି ନା ତୋ ମା ଭଉଣୀ ମାନେ ହାଲାଲୁୟା କରୁଛନ୍ତି। ତୋ ମା ଭଉଣୀ ହଉଛନ୍ତି ପ୍ରକୃତରେ ଦାରିଆଣୀ ଛିଣ୍ଡାଣି ଭେସିଆ ମାଇକିନିଆ, ବୁଝିଲୁ ମାଇକିଆ ବେ। ଆମେ ଗୋଟେ ବାପର ଛୁଆ ନା କି ତମ ଭଳିଆ ହଜାରଟା ବାପ, ମାର ହଜାରଟା ଘଇତା। ଆଉ ଯାହାର ଗୋଟେ ବାପ ଥାଏ ନା, ତା ଛୁଆ ଏମିତି ବାଘ ଭଳିଆ ଛାତି ଫୁଲେଇକି ବୁଲେ, ବୁଝିଲୁ? ତୁ ବାଷ୍ଟାର୍ଡ, ମତେ ଗୋଟେ କଥା କହ, ପ୍ରକୃତରେ ତୋ ମାର ଘଇତା କିଏ? ତୋ ବାପ ନା ତୁ ନା ହାଲା?
ତ ଭାଇ, ଏ ମାଇକିଣାର ଭିଡ଼ିଓ ଦେଖିଲ? ପ୍ରକୃତରେ ଏ ମାଇକିଣାର ଉଦ୍ଦେଶ୍ୟ କ'ଣ ମୁଁ କା ଜାଣିପାରୁନାହିଁ। ଆଉ ଆକ୍ଚୁଆଲି କହିବାକୁ ଗଲେ ଇଏ ଗୋଟେ ମାଇକିଣା ନାହିଁ, ଇଏ ମାଇକିଣାର ନାଁରେ, ଗୋଟେ ଝିଅ ପିଲାର ନାଁରେ ଇଏ ଗୋଟେ କଳଙ୍କ। ଯଦି ପ୍ରକୃତରେ ଇଏ ଗୋଟେ ଭଲ ମାଇକିଣା ହେଇଥାନ୍ତା, ଗୋଟେ ଘର ଭଲ ବୋହୂ ହେଇପାରିଥାନ୍ତା, ଏଭଳିଆ ଭାଷା, ଏଭଳିଆ ମାନେ ତାର ମାନସିକ ଯନ୍ତ୍ରଣା ଯେମିତି ଏମିତି ହୋଇନଥାନ୍ତା। ପ୍ରକୃତରେ ଭଲ ମାଇକିଣା, ଭଲ ଗୋଟେ ଘରର ବୋହୂ, ଗୋଟେ ଭଲ ବାପାର ଝିଅ ପ୍ରକୃତରେ କେବେ ବି ଏଭଳିଆ ମାନେ ଭାଷା, ଏଭଳିଆ ଲାଙ୍ଗୁଏଜ, ଏଭଳିଆ କଥାବାର୍ତ୍ତା କେବେ କରେ ନାହିଁ। ପୁଅ ପୁଅ ତ ଝଗଡ଼ା ହେଉଛନ୍ତି, ଠିକ୍ ଅଛି, ତୁ ମାଇକିଣା ଲୋକଟା କ'ଣ ପାଇଁ ତୁ ମଝିରେ ରଖି ମଝିରେ ବସିକରି ତୁ ଘାଣ୍ଟି ହେଉଛୁ କହ ତ? ଯେଉଁ କଥା କହୁଛୁ ତୁ, ପେଲା ପେଲି ଯେଉଁ କହୁଛୁ, ପ୍ରକୃତରେ ଗୋଟେ ମାଇକିଣା କେବେ ବି, ଖାସ କରି ଆମର ଓଡ଼ିଆ ଲୋକ କେବେ ବି ଏଭଳିଆ ଭାଷା, ଏଭଳିଆ କଥାବାର୍ତ୍ତା, ଏଭଳିଆ ମାନସିକ ଯନ୍ତ୍ରଣା ଲୋକ ନାହାନ୍ତି। ତୁ ଯେଉଁ ଜାଗାରେ ଅଛୁ, ତୋତେ ଲାଗୁଛି ବୋଧେ ଲୋକଙ୍କୁ ଜଣକୁ ଗାଳି କରିଦେଲେ, ଜଣକୁ ଇନସଲ୍ଟ କରିଦେଲେ ମୁଁ ନିଜକୁ କୁଲ୍, ଆଉ ତୋର ବ୍ଲଡ଼ ଗରମ ଅଛି, ତୋତେ ଭଲ ଲାଗୁଛି, ଜଣକୁ ଗାଳି କରିଦେଲେ ତୋତେ କୁଲ୍ ଲାଗୁଛି। ପରେ ଯେତେବେଳେ ତୋର ପୁଅ ଝିଅ ବଡ଼ ହେବେ, ତୋତେ ଏବେ ପାଇଁ ନାହିଁ, ମିଆ ଖଲିଫା ଯେତେବେଳେ ତାର କୁନ୍ ଗରମ ଥିଲା, ସେତେବେଳେ ସବୁ କାମ କରୁଥିଲା, ତାକୁ କୁଲ୍ ଲାଗୁଥିଲା, ସେ କାମ କରୁଥିଲା, ପଇସା ପାଉଥିଲା, ସେ ବି ତାକୁ ପସନ୍ଦ କରୁଥିଲା। ଯେତେବେଳେ ତାର ବୟସ ହେଇଗଲା, ସେ ଯେତେବେଳେ ସେଇଠୁ ରିଟାୟାର୍ଡ ହେଇଗଲା ପରେ ତାକୁ ରିଲାଇଜ୍ ହେଲା ଯେ ମୁଁ କ'ଣ କରୁଥିଲି। ଲାଗୁଛି ମାନେ ଜଣେ ଗାଳି କରିଦେଲେ, ଜଣେ କହିଦେଲେ ତ କୁଲ ଲାଗୁଛି ବୋଲି, କୁଲ ଲାଗୁଛି ବୋଲି ଜଣେ ଗାଳି କର, ତାର ମା ପଛରୁ, ତାର ଭଉଣୀ ପଛରେ ତୁ ପଡ଼ିଛୁ, ତୋତେ ଲାଗୁଛି ତୋତେ ଏସବୁ କରିକି ତୋତେ କୁଲ ଲାଗିବ? ଏବେ ବୁଝିବୁ ପରେ, ଏବେ ନାହିଁ। ଯେମିତି ମିଆ ଖଲିଫା ପରେ ରିଲାଇଜ୍ କଲା, ତୁ ବି ସେଭଳିଆ ପରେ ରିଲାଇଜ୍ କରିବୁ ଯେ ଭାଇ, ମୁଁ ପ୍ରକୃତରେ କ'ଣ କରୁଥିଲି ନା। ଏବେ ତୁ ଯାହା ଗାଳି କରୁଛୁ ଗାଳି କରେ, ଯାହାକୁ ବାଣ୍ଡ ଏଣ୍ଡ କହୁଛୁ କହ, କାହାର ମାନେ ତୋର ଭିଡ଼ିଓ ଯିଏ ଦେଖୁଛି ସେ ବି ତୋର ଭଳିଆ ଲୋକ ହିଁ ଦେଖୁଛି। କାହିଁକିନା ତୁ ଯେଉଁ ପ୍ରକାର ଭାଷା ମାନେ ୟୁଜ୍ କରୁଛୁ, ପ୍ରକୃତରେ ଗୋଟେ ଘରର ବୋହୂ କେବେ ବି ଏଭଳିଆ ଭାଷା ୟୁଜ୍ କରିବ ନାହିଁ। ତ ଭାଇ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ମୋର ଚ୍ୟାନେଲରେ ଯିଏ ନୂଆ ଆସିଛ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ଦବାଅ। ନମସ୍କାର, ଜୟ ଜଗନ୍ନାଥ।